ମୋ ସ୍ୱାମୀର ଏଇ କ୍ୟାନ୍ସର ରୋଗ, ପଇସା ଆଣିବି ଖର୍ଚ୍ଚ କରିବି, ଆଉ ହେଉଛି ଖାଇବାକୁ ଟିକେ ନାହିଁ, ପିନ୍ଧିବାକୁ ଟିକେ ନାହିଁ, ତେଲ ଲୁଣ ଟିକେ କରିବାକୁ ନାହିଁ। ମୁଁ କେଉଁଠି ପଇସା କେଉଁଠୁ ଆଣିବି ଖର୍ଚ୍ଚ କରିବି?
ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛି ରୋଜଗାରିଆ ସ୍ୱାମୀ। ସ୍ୱାମୀକୁ ସୁସ୍ଥ କରିବା ପାଇଁ ସାହାଯ୍ୟ ମାଗୁଛି ସ୍ତ୍ରୀ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସୁର ଅଞ୍ଚଳରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଦହିସଡ଼ା ପଞ୍ଚାୟତ ବରଚି ଗଢ଼ିଆ ଗ୍ରାମର ମହେନ୍ଦ୍ର ବାରିକ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇ ଆସୁଛନ୍ତି। ପ୍ରଥମେ ଜ୍ୱର ହେବା ସହ ପେଟ ବଥା କରୁଥିଲା ବେଳେ ସ୍ଥାନୀୟ ଡକ୍ଟରଙ୍କୁ ଦେଖାଇ ଔଷଧ ଖାଉଥିଲେ। ସ୍ୱାସ୍ଥ୍ୟ ଭଲ ନ ହେବାରୁ କଟକ ମେଡିକାଲକୁ ଯାଇଥିଲେ। ସେଠାରେ ଡକ୍ଟର ପରୀକ୍ଷା ନିରୀକ୍ଷା କରିବା ପରେ ପେଟ ଭିତରେ ଖାଦ୍ୟନଳୀରେ ଘା ହୋଇ ଆସ୍ତେ ଆସ୍ତେ କ୍ୟାନ୍ସର ରୋଗରେ ପରିଣତ ହୋଇଯାଇଛି। ସେବେଠାରୁ ପରିବାର ଲୋକେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ ବି ପାଖରେ ଟଙ୍କା ନଥିବାରୁ ମହେନ୍ଦ୍ରଙ୍କ ଚିକିତ୍ସାରେ ଡୋରି ପଡ଼ିଯାଇଛି।
ମୋ ସ୍ୱାମୀର ଏଇ କ୍ୟାନ୍ସର ରୋଗ, ଆଉ ବାଲେଶ୍ୱର ନେଲି, ତାପରେ ବାଲେଶ୍ୱର ନେଲି, କଟକ ନେଲି, ତାପରେ ଲାଷ୍ଟର ପଣ୍ଡା ନରସିଂହପୁର ନେଇକିରି ତାପରେ ଲାଷ୍ଟର ଭୁବନେଶ୍ୱର ନେଲି। ଆଉ ଟଙ୍କାଟେ ମୋ ପାଖରେ ଏଇଖିଣା ନାହିଁ ଖର୍ଚ୍ଚ କରିବା ପାଇଁ। ଆଉ କ୍ୟାନ୍ସର ରୋଗର କେଉଁଠୁ ପଇସା ଆଣିବି ଖର୍ଚ୍ଚ କରିବି? ଆଉ ହେଉଛି ଖାଇବାକୁ ଟିକେ ନାହିଁ, ପିନ୍ଧିବାକୁ ଟିକେ ନାହିଁ, ତେଲ ଲୁଣ ଟିକେ କରିବାକୁ ନାହିଁ। ମୁଁ କେଉଁଠୁ ପଇସା କେଉଁଠୁ ଆଣିବି ଖର୍ଚ୍ଚ କରିବି? ଜମି ବାଡ଼ି ବୋଲି କିଛି ନାହିଁ, ଘର ଦ୍ୱାର ନାହିଁ କିଛି। ଏଇ ପାଣି ଉଠୁଛି ବଙ୍ଗଳାର, ସେ ଉଦାର ଶୋଉଛୁ। ମା ଛୁଆ ବାପ ସେ ଉଦାରେ ପଲିଥିନ୍ ପକେଇ ଦେଇକି ଶୋଉଛୁ। ଘର ଦ୍ୱାର ବି ନାହିଁ, ସେରେ ଉଦା ମୁଦାରେ ଶୋଉଛୁ। କିଛି ନାହିଁ, ଜମି ବାଡ଼ି କିଛି ନାହିଁ। ଝିଅ ଦିଟା ଆମର କ'ଣ ଖାଇବେ, କ'ଣ ପିନ୍ଧିବେ, କ'ଣ ନାହିଁ, ଗୟା ବାସ କିଏ କରିବ? ଯାହା ଥିଲା ସବୁ ଖର୍ଚ୍ଚ ହେଇଗଲାଣି, ଆଉ ସବୁ ନାଡ଼ ତାଡ଼ ହେଇଛି।
ପରିବାରରେ କେହି ରୋଜଗାରିଆ ବ୍ୟକ୍ତି ନଥିଲା ବେଳେ କେବଳ ସ୍ତ୍ରୀ ଓ ଦୁଇ ଝିଅ। ମହେନ୍ଦ୍ର ଗାଁ ଗାଁ ବୁଲି ଲୋକଙ୍କ କ୍ଷେର କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳୁଥିଲା। ଏବେ କ୍ୟାନ୍ସରରେ ପୀଡ଼ିତ ଥିବାରୁ ପରିବାର ଚଳିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ମୋର ଏଇ ରୋଗରେ ତ ଆକ୍ରାନ୍ତ ହେଇକି ମୁଁ ତ ଉଠି ବସି ପାରୁନି, ଆଉ କଥା କହିବାକୁ ସମୟ ବଳ ପାଉନି। ଆଉ କିସ କରିମି ମୁଁ ସେୟା ଭାବୁଛି। ଆଉ ମୋତେ ନେଇକି ସମସ୍ତେ ଯାଉଛନ୍ତି। ପୁତୁରା ଭାଇ ମୋତେ ବହୁତ ସାହାଯ୍ୟ କରିକି ମୋତେ ନେଇକି ଭୁବନେଶ୍ୱର ଏମ୍ସରେ ନେଇକି ଛାଡ଼ୁଛନ୍ତି। ଆଜି ବି ଟିକଟ କଟା ହେଇଛି ଯିବା ପାଇଁ, ଡେଟ୍ ଅଛି କାଲି। ଆଜି ରାତିରେ ଗଲେ ଟିକଟ କାଟିକି ସିରିଏଲ୍ କଲେ ଯାଇକି ସାର୍ଙ୍କୁ ଦେଖା କରିତେ ପଡ଼ିବ ଆଜି।
ମହେନ୍ଦ୍ରଙ୍କୁ ସୁସ୍ଥ କରିବା ଲାଗି ଘରେ ଯାହା ବି କିଛି ଥିଲା ସବୁକିଛି ବିକ୍ରି କରି ଚିକିତ୍ସିତ କରୁଛନ୍ତି। କିନ୍ତୁ ଡକ୍ଟର ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି କହୁଥିଲା ବେଳେ ପାଖରେ ଟଙ୍କାଟିଏ ନଥିବାରୁ ପରିବାର ଲୋକେ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। ମହେନ୍ଦ୍ର ଥିଲେ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି। ଏଭଳି ପରିସ୍ଥିତିରେ ପାଖରେ ଟଙ୍କାଟିଏ ନଥିବାରୁ ପରିବାର ଲୋକ ଓଡ଼ିଶାବାସୀ ଓ ସ୍ୱେଚ୍ଛାସେବୀ ସଂଗଠନକୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ମହେନ୍ଦ୍ରଙ୍କୁ ସୁସ୍ଥ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ଆକାଉଣ୍ଟକୁ ଆର୍ଥିକ ସହାୟତା ପଠାଇ ପାରିବେ।